ମୂଳା ଶାଗ, ଏଇଟା ସୋରିଷ ଶାଗ। ଏଇଟା ପାଳଙ୍ଗ ଶାଗ। ସବୁ ଶାଗ ଆଜି ମିଶା ହେଇକି ଗୋଟେ ଭଜା ହେବ, ଭଜା ହେଇକି ଖିଆ ହେବ। ଆଉ ଏଇଟା କୋଶଳା ଶାଗ। ଏବେ ସୋରିଷ ତେଲ ଦବା। ଚୁଙ୍ଗୁଡ଼ି ଶୁଖୁଆ ପଇଲା। ଚୁଙ୍ଗୁଡ଼ି ଶୁଖୁଆ ଆମର ହେଇଗଲା, ତାକୁ ଏବେ ମୁଁ ଜାଗାକୁ କାଢ଼ି ଦେଉଛି। ମରୁଆ ଶୁଖୁଆ ଏଇଟା, ବୋଉ ତାକୁ ଧୋଉଛନ୍ତି, ତାପରେ ତାକୁ ବେସର ଦେଇକି ଭଜା ହେବ। ଆଉ ଏବେ ମରୁଆ ଶୁଖୁଆ ଭଜା ହେବ, ବେସର ଦିଆ ହେଇକି ପଖାଳ ସହିତ ଚିଙ୍ଗୁଡ଼ିର ଗୋଟେ ପାଗ ହେବ, ଶାଗ ବି ଭଜା ହେବ। ବୋଉଙ୍କର ମୋର ସାଙ୍ଗ ହେଇ ଖାଇବୁ। ଆଉ ଏପଟେ ଆମର ଶୁଖୁଆ ହାଟ ବସିଛି, ଶୁଖୁଆ ଶୁଖା ହେଇଛି। ଟିକେ ସୋରିଷ ତେଲ ଏବେ ଦେଇ ଦେଉଛି, ତେଲକୁ ଟିକେ ଭଲ। ଏବେ ମରୁଆ ଶୁଖୁଆ ପକେଇଦେବା ତେଲ ଉପରେ। ବେସରରେ ଟିକେ ହଳଦୀ ପକେଇଦେବା, ଭଲ ଟିକେ ଘାଣ୍ଟି ଦିଏ। ଆମର ଶୁଖୁଆ ହାଟ ବସିଛି, ଶୁଖୁଆ ଖାରପାଣିଆ ଶୁଖୁଆ, ଏପଟେ ମରୁଆ ଶୁଖୁଆ, ଆଉ ସେଇ ଡବାରେ ଚୁଙ୍ଗୁଡ଼ି ଶୁଖୁଆ ଏଇଟା ଅଛି। ଏଇଟା ଆମର ଚୁଙ୍ଗୁଡ଼ି ଶୁଖୁଆ। ତ ସାଙ୍ଗମାନେ, ଆପଣମାନଙ୍କର କେଉଁଟା ପ୍ରିୟ ଶୁଖୁଆ ଭିତରେ? କେଉଁ ଶୁଖୁଆଟା ଭଲ ଲାଗେ ଖାଇବା ପାଇଁ? ଆଉ ଚକଡ଼ା ସହିତ ଭଲ ଲାଗେ ନା ବେସର ଭଜା ଭଲ ଲାଗେ, କମେଣ୍ଟ କରିବେ। ଆଉ ଟିକେ ତା ଉପରେ ତେଲ ଦେଇଦେବା, ସୋରିଷ ତେଲ। ଶୁଖୁଆ ଆମର ମରୁଆ ଶୁଖୁଆ ହେଇଗଲା, ମୁଁ ତ ଜାଗାକୁ କାଢ଼ି ଦେଉଛି। ପାଗ ପାଇଁ ବାଇଗଣଟେ ପୋଡ଼ିଦେବା। କଖାରୁ ପତ୍ର।
ଆଜି କେତେ ପ୍ରକାର ଶାଗ ହବ?
ଏଥିରେ ତ ମିଶିଲାଣି 5 ପ୍ରକାର ଖଣ୍ଡେ। ପାଳଙ୍ଗ ଶାଗ, ସୋରିଷ ଶାଗ, କୋଶଳା ଶାଗ, କଖାରୁ ପତ୍ର ଶାଗ, ଆଉ ଏଇଟା ମୂଳା ଶାଗ, ଆଉ ସଜନା ଶାଗ ବି ରଖା ହେଇଛି। ମିଶା ହେଇକି ଭଜା ହବ। ଆଉ ବାଇଗଣ ହେଇଗଲା ଆମର। ଏବେ ଟମାଟୋ। ଶାଗକୁ ଟିକେ ଭଲରେ ଧୋଇଦେବା।
ଭାଜିବା ପାଇଁ ପିଆଜ କାଟୁଛି। ଆମ ଘରେ ସାରା ବର୍ଷ ଶାଗ, ଆଉ ପୁଣି ପଖାଳ ସହିତ ଶାଗ ହେବନି, ସେମିତି ତ ହେଇପାରିବନି। ଆଉ ସୋରିଷ ତେଲ, ସୋରିଷ, ଶୁଖିଲା ଲଙ୍କା, ପିଆଜ, ଶାଗ। ଲୁଣ।
ଆସିଗଲା ଆମର ପଖାଳ କଂସା।
ବୋଉଙ୍କର ମୋର ସାଙ୍ଗ ହେଇ ଖାଇବୁ। ଆଉ ଶାଗ ଭଜା ହେଇଗଲାଣି।
ଆଜି ଶାଶୁ ବୋହୂ ମିଶିକି ଗୋଟେ ନିର୍ଘାତିଆ ଗୋଟେ ପଖାଳ ଗୋଟେ ମାଡ଼ କରିବେ।
ପଖାଳ ଖିଆ ହବ। ଶାଗ ଭଜା, ମରୁଆ ଶୁଖୁଆ ଭଜା, ଚୁଙ୍ଗୁଡ଼ି ଶୁଖୁଆ ଭଜା, ଆଉ ଏଇଟା ମୋର ପାଗ, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ଆଉ ଆଳୁ ସିଝା ଆଉ ଟିକେ ତୋରାଣୀ। ଲଙ୍କା ଟିକେ ଅଳ୍ପ ମନ୍ଥିବାକୁ ପଡ଼ିବ, କାରଣ ବୋଉ ରାଗ ବେଶୀ ଖାଇପାରିବେନି। ମୋର ଚଳିଯିବ, କିନ୍ତୁ ବୋଉ ଖାଇପାରିବେନି। ରସୁଣ ଆଉ ଧନିଆ ପତ୍ର।
ବୋଉ ପୁରା କଣ ଲାଳ ଗଡ଼େଇଲେଣି।
ଟମାଟୋ।
ଦେଖିବ ତାର ଲାଳ ବୋହିଯିବ।
ବାଇଗଣ, ଆଳୁ। ମାନେ ଏଇ ପାଗ ଚକଡ଼ା ଯେଉଁ ରସୁଣ ଆଉ ଲଙ୍କା ଦଳା ଦେଖିକି ମାନେ ଫରେନର ନନ୍ ଓଡ଼ିଆ କହୁଛନ୍ତି କି ଛୁରୀରେ କାଟ, କିନ୍ତୁ ହାତରେ ଦଳା ଚକଡ଼ା କରିବା ତାର ଯେଉଁ ମଜା, ସେଇଟା ଛୁରୀରେ କ'ଣ ତାର ସେ ମଜା ଆସିବ? ଆଉ ଟିକେ ତୋରାଣୀ।
ଚିଙ୍ଗୁଡ଼ି ଶୁଖୁଆ।
ରସୁଣ, ଲୁଣ। ଚକଟା। ବେସର ଶୁଖୁଆ ଯେଉଁ ପଖାଳ ସହିତ, ମାନେ ଗୋଟେ ଅଲଗା ଟେଷ୍ଟ, ଅଲଗା ମଜା। ଶୁଖୁଆ ଆଗରେ ଚିକେନ୍ ମଟନ୍ ସବୁ ପୁରା ଫେଲ୍, ଶୁଖୁଆ ପାସ୍ ଏକ ନମ୍ବର। ତମେ ଏମିତି ଚିକେନ୍ ମଟନ୍ ଖାଇଲେ ଏକ ନମ୍ବର କୁହ ସେମିତି। ଚକଡ଼ା ଯେଉଁ ଚୁଙ୍ଗୁଡ଼ି ଶୁଖୁଆ ମାନେ ମିଶା ହେଇକି ମନ୍ଥା ହେଇଛି, ଗୋଟେ ବଢ଼ିଆ ବାସ୍ନା ଲାଗୁଛି। ମାନେ ଖାଇଲା ବେଳେ ପାଟିରେ ଯେଉଁ ଚୁଙ୍ଗୁଡ଼ି ଶୁଖୁଆଟା ବାଜୁଛି, ଖାଇବାକୁ ଆହୁରି ବଢ଼ିଆ ଲାଗୁଛି।
ସାଙ୍ଗମାନେ, ବୋଉଙ୍କର ମୋର ତ ସାଙ୍ଗ ହେଇକି ପଖାଳ ଖାଉଛୁ। ଆପଣମାନଙ୍କୁ ଶୀତ ଦିନେ, ମାନେ ସ୍ପେଶାଲ ଶୀତ ଦିନେ ପଖାଳ ସହିତ ଶୁଖୁଆ, ମାନେ ଏମିତି ପାଗ ସବୁ ମିଶେଇ ଖାଇବାକୁ ଭଲ ଲାଗେ କି ନାହିଁ, ନିଶ୍ଚୟ କମେଣ୍ଟ କରିବେ।